ଆସିକା ଅବକାରୀ ବିଭାଗର ବିଷାକ୍ତ ମଦ ଓ ପଚା ସାମଗ୍ରୀ ନଷ୍ଟ କରିଲା ଆସିକା ଅବକାରୀ ବିଭାଗ। ଆସିକା ଥାନା ଅନ୍ତର୍ଗତ କମାଗଡ଼ ଗ୍ରାମର ଗୋଡ଼ିଆ ତୋଟାରେ ଅପମିଶ୍ରିତ ଦେଶୀ ମଦ 1750 ଲିଟର ଓ ପଚା ରହିଥିବା ଖବର ପାଇ ଜବତ କରିଲା ଆସିକା ଅବକାରୀ ବିଭାଗ। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ଅଛନ୍ତି।
ସେଗୁଡ଼ା ଢଳା ହବ, ସେଟା ଢଳା ହବ। ସେ ଅର୍ଜୁନ ଦେଖୁଛନ୍ତି, ଦେଖିବେ ଆପଣ।
ଲାତ ମାରିଦିଅନ୍ତୁ ସାର୍।
ହଁ, ସେ ଫଟୋଟା ନେଇଯା। ହଁ।
ନାଇଁ, ଏବେ ଜଣାନ୍ତୁନି।
ନା ନା, କାଠ ସବୁ ଡାଲିଦେବା ନା ନିଆଁ ଲଗେଇ। ହଉ ହଉ। ସାରୁଛି। ସେସବୁ ଖୋଳା ପୋଳି ସେଟ୍ କର।
ଏଟାକୁ ଆପଣ ଏପଟକୁ ଆସନ୍ତୁ ଧରି ଏମିତି ପେଲି ଦିଅନ୍ତୁ।
ସବୁ ନେଇଯାଅ, ସବୁ ନେଇଯାଅ। ସେପଟେ ହଁ।
କମାଗଡ଼ରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।